କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଲେ ବେଣୁ କରିକଙ୍କଣಂ ସର୍ବାଙ୍ଗ ହରିଚନ୍ଦନಂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ନିଜ ଭ୍ରମ ନାହେ ସମୁ ଜୟ ଅଜ୍ଞାନୀ, ପ୍ରଭୁ ପରମୋହ ଧରଇ ଜଡ଼ ପାନି। ଶାସ୍ତ୍ରକାର କହିଲେ, ପ୍ରତ୍ୟେକ ବ୍ୟକ୍ତି ନିଜର ଭୁଲକୁ କେବେ ସଂଶୋଧନ କରିବାକୁ ଚାହାନ୍ତି ନାହିଁ। ଆତ୍ମସମୀକ୍ଷା, ଆତ୍ମାହୁତି, ଆତ୍ମୋତ୍ସର୍ଗ, self analysis, self realization, self dedication is badly needed. ତାହେଲେ ନିଜର ଆତ୍ମସମୀକ୍ଷା କରିବା ଦ୍ୱାରା ମୁଁ କ'ଣ କରୁଛି, କ'ଣ କରିବା କଥା, କ'ଣ କରିଥିଲେ ଭଲ ହେଇଥାନ୍ତା, ଏ କଥାକୁ କେହି ହେଲେ ବିଚାର କରନ୍ତି ନାହିଁ। ଠିକ୍ ସେଭଳି ଭାବରେ ଦିନେ ଆବେଶ ଅବତାର ଦେବର୍ଷି ନାରଦଙ୍କ ମନରେ ମଧ୍ୟ ଏ କଥା ଚିନ୍ତା ହେଲା, ଯେଉଁମାନେ ନିଜର ଭୁଲକୁ, ନିଜ ତ୍ରୁଟିକୁ ସଂଶୋଧନ କରିବାକୁ ଚାହାନ୍ତି ନାହିଁ, ସେମାନେ ପଛେ ଅନୁତାପ କରନ୍ତି। କେମିତି ନା, ସୋ ପରତ୍ର ଦୁଃଖ ପାବଇ ଶିର ଧୁନି ଧୁନି ପଛିତାଇ, କାଲ ହି କର୍ମ ହି ଈଶ୍ୱର ହି ମିଥ୍ୟା ଦୋଷ ଲଗାଇ। ସିଏ ପଛେ ଦୁଃଖ ପାଇବ, କପାଳରେ କର ମାରିବ, କାଳକୁ କର୍ମକୁ ନିନ୍ଦା କରି ବୃଥାରେ ଦିନ କଟାଇବ। କହିଲେ ସିଏ ପଛେ ଦୁଃଖ ପାଇବ, କପାଳରେ କର ମାରିବ, କାଳକୁ କର୍ମକୁ ନିନ୍ଦା କରି କରି ଦିନରେ ବୃଥାରେ ଦିନ ଅତିବାହିତ କରିବ, କଟାଇବ। ଠିକ୍ ଏଇ କଥା ଆମେ ଦେଖିବା, ଦେବର୍ଷି ନାରଦଙ୍କ ମନରେ ଗୋଟେ ଉଙ୍କି ମାରିଲା ଯେ ଶ୍ରୀକୃଷ୍ଣ ପରମାତ୍ମା 16 ସହସ୍ର ଗୋପନାରୀ ନେଇକରି କ'ଣ କରୁଛନ୍ତି, ଆଜି ମୁଁ ଯାଇ ଟିକେ ପରଖିବି। ଶ୍ରୀକୃଷ୍ଣ ପରମାତ୍ମା ବାହାରିଲେ ଦ୍ୱାରିକାକୁ। ଗଲାବେଳୁ ଶ୍ରୀମନ ନାରାୟଣ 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 ଶ୍ରୀମନ ନାରାୟଣ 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 ଶ୍ରୀମନ ନାରାୟଣ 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 ଶ୍ରୀମନ ନାରାୟଣ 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 बोलते बोलते देवर्षि नारद द्वारिका में पहुंच गए। ଦ୍ୱାରିକାରେ ପହଞ୍ଚିଲା ପରେ ଭାବିଲେ, କେଉଁ ପଟ ଆଡ଼ୁ ଗଲେ ଶ୍ରୀକୃଷ୍ଣ ପରମାତ୍ମାକୁ ଦେଖିବି, ଆଉ ଯଦି କୌଣସି ଅଷ୍ଟ ପାଟବଂଶୀ ବା 16 ସହସ୍ର ଯେଉଁ ପାଟବଂଶୀ ଅଛନ୍ତି, ଏମାନେ କେମିତି ଅତିବାହିତ କରୁଛନ୍ତି, କୃଷ୍ଣ କେଉଁଠି ଅଛନ୍ତି ମୁଁ ଜାଣିବି। ତେଣୁ ପ୍ରଥମେ ଯାଇ ପହଞ୍ଚିଲେ ରୁକ୍ମିଣୀଙ୍କ ଭବନରେ। ବିଶ୍ୱକର୍ମା ସୁନ୍ଦର ଭାବରେ କ'ଣ କରିଥିଲେ, ସେ ଦ୍ୱାରିକାର ପରିବେଶଟାକୁ ସଜେଇ ଦେଇଛନ୍ତି ଏବଂ 16 ସହସ୍ର ଇଏ ନାରୀମାନଙ୍କ ପାଇଁ 16 ସହସ୍ର ପୁରା ପ୍ରକୋଷ୍ଠ ତିଆରି କରିଛନ୍ତି। ଗୋଟିଏ ପ୍ରକୋଷ୍ଠକୁ ପହଞ୍ଚିଲେ ଦେବର୍ଷି ନାରଦ, ଭାବିଲେ ଆଜି ଟିକେ ପରୀକ୍ଷା କରିବା। ଗଲାବେଳୁ ଦେଖିଲେ ରୁକ୍ମିଣୀଙ୍କ ଯେତେବେଳେ ଯାଇଛନ୍ତି ପ୍ରକୋଷ୍ଠକୁ, ସେଠି ଉଦ୍ଧବ ଅଛନ୍ତି। ଉଦ୍ଧବଙ୍କ ସହିତ ପ୍ରଭୁ କ'ଣ କରୁଛନ୍ତି? ପଶା ଖେଳୁଛନ୍ତି। ଯେତେବେଳେ ଦେବର୍ଷି ନାରଦ ଆସିଲେ, ନାରଦ ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣଙ୍କୁ ମୁଁ କେଉଁ କାଳରୁ କେଉଁ ପ୍ରତୀକ୍ଷା କରିଥିଲି, ଆପଣ କେତେବେଳେ ଆସିବେ। ତେଣୁକରି ରୁକ୍ମିଣୀ କହିଲେ, ଦେବର୍ଷି ନାରଦ ଆସିଛନ୍ତି, ତାଙ୍କୁ ଉପଯୁକ୍ତ ଆତିଥ୍ୟତା ଦେବାକୁ ପଡ଼ିବ। କର୍ପୂର, ଚନ୍ଦନ ଏବଂ ଅଗୁର ମିଶ୍ରିତ ଜଳ ଆଣିଲେ, ଦେବର୍ଷି ନାରଦଙ୍କର ପାଦ ଧୌତ କରିଦେଲେ, ଉତ୍ତମ ଆସନରେ ଉପବେଶନ କରିବା ପାଇଁ କହିଲେ ଏବଂ କହିଲେ, ନାରଦ ଆପଣଙ୍କର ସବୁ ଭଲ ତ? ଆଉ କେଉଁ ଚିନ୍ତା ଚେତନା କାମନା ବାସନା ଭାବନାକୁ ନେଇ ଆପଣ ଏ ପୁରରେ ପହଞ୍ଚିଲେ, ଉଦ୍ଦେଶ୍ୟଟା ଟିକେ କୁହନ୍ତୁ। ଦେବର୍ଷି ନାରଦ କହିଲେ, ବହୁତ ଦିନ ହେଲା ମଧ୍ୟ ମୁଁ ଆପଣଙ୍କୁ ଦର୍ଶନ କରିନଥିଲି, ଆସୁଛି। ଆଉ କହି ପ୍ରଣାମ କରି ସେଠୁ ଗଲେ। ଭାବିଲେ ରୁକ୍ମିଣୀଙ୍କ ଭବନ ତ ଅଛନ୍ତି, ସତ୍ୟ ଭବନ ବର୍ତ୍ତମାନ ଯିବି। ଆଉ ସତ୍ୟଭାମାଙ୍କ ଭବନକୁ ଗଲାବେଳେ ସେଇଠି ମଧ୍ୟ ଶ୍ରୀକୃଷ୍ଣ ପରମାତ୍ମା ବସିଛନ୍ତି ଅକ୍ରୁରଙ୍କ ସହିତ, ଅକ୍ରୁରଙ୍କ ସହିତ ଭାବ ବିନିମୟ କରୁଛନ୍ତି। ବୁଝିଲେ କି? ଅକ୍ରୁରକୁ ଦେଖିଦେଲେ ବୋଲେ, ଆରେ ଶ୍ରୀକୃଷ୍ଣ ପରମାତ୍ମା ତ ରୁକ୍ମିଣୀଙ୍କ ଭବନରେ ଥିଲେ, ସେଠି ଉଦ୍ଧବ ସହିତ ଖେଳୁଥିଲେ, ଏଇଠି କ'ଣ କରୁଛନ୍ତି ନା ଅକ୍ରୁର ସହିତ ବସିଛନ୍ତି। ଯାଉ ଆଜି ଦର୍ଶନ ହେଲା। ତେଣୁକରି ସତ୍ୟ କହିଲେ, ସତ୍ୟଭାମା ଆଉ ଦେବର୍ଷି ନାରଦ ଆସିଛନ୍ତି, ବହୁତ ଦିନ ହେଲା ମୁଁ ତାଙ୍କୁ ଦର୍ଶନ କରିନି, ଜାଗରୁ ଅତିଥି ଭାବରେ ସେଜନ ପ୍ରଥମ କପଡ଼େ, ଏବେ ଆମେ ତାଙ୍କୁ ଟିକେ ଉପଯୁକ୍ତ ସମ୍ମାନ ଦେବା। ତେଣୁ ଚୁଆ, ଚନ୍ଦନ, କର୍ପୂର, ଅଗୁର ଏବଂ ଗୋରୁଚନା ମିଶ୍ରିତ ଜଳ ଆଣିଲେ, ଦେବର୍ଷି ନାରଦଙ୍କର ପାଦ ଧୌତ କରିଦେଲେ, ଉତ୍ତମ ଆସନରେ ଉପବେଶନ କରିବା ପାଇଁ କହିଲେ। ଓହୋ, ନାରଦ ବୋଲେ ଯାଅ, ଦୁଇଟା ଜାଗାରେ ପାଦ ଧୋଇବାକୁ ମିଳିଲା, ଆଉ ଯଦି ଏମିତି କେତେ ଜାଗାରେ ପାଦ ଧୋଇଦେବେ ଶନିପାତ ହେଇଯିବ। କହିଲେ ହଉ, ଆଉ ନାରଦ ଆପଣଙ୍କର ଆସିବାର ଉଦ୍ଦେଶ୍ୟ କ'ଣ? ନାରଦ ହସିଦେଲେ ଟିକେ, ନା ପ୍ରଭୁ ଆସୁଛି, ଆଉ ବହୁତ ସମୟ ବକ୍ତ କମ୍ ହେ, ସମୟ କମ୍ ଅଛି। ଏମିତି ସେଇଠୁ ବାହାରିଲେ। ସେଇ ଜାଗାରୁ ଯେତେବେଳେ ଯାଉଛନ୍ତି, ଆଉ ଗୋଟେ ଘରକୁ ଗଲେ, ସେଠି ପୁଣି ଆଉ ଗୋଟେ ଅଛନ୍ତି, ଜାମ୍ବବତୀ ଅଛନ୍ତି। ଏବଂ ଭଗବାନ କ'ଣ କରୁଛନ୍ତି ନା ଗୋଟେ ଛୋଟ କୁନି ପିଲାଟିକୁ ଧରି କୋଳରେ ଧୋ ଧୋରେ ବା ଧୋ ଠିକ୍ ଛେ ଛେ ଧୋ କରୁଛନ୍ତି। ନାରଦ ଦେଖିଲେ କ'ଣ ହେଲା, ଦୁଇଟା କୃଷ୍ଣଙ୍କୁ ଦେଖିଲିଣି, ରୁକ୍ମିଣୀଙ୍କ ଭବନ ଦେଖିଲି, ସତ୍ୟଭାମା ଭବନ ଦେଖିଲି, ଏ ଜାମ୍ବବତୀ ଭବନ ମଧ୍ୟ ଦେଖୁଛି। ଏବେ ଥରେ ପିଲାକୁ ଧରିଛନ୍ତି, କ'ଣ କରିବା? ଆରେ ନାରଦ ଆସିଲା, ଆସିଲା, ଯାଅ, ବହୁତ ହେଲା, ଆପଣଙ୍କର ଅନୁଗ୍ରହ ହେଲା, କୃପା ହେଲା, ବହୁତ ଦିନ ହେଲା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଜାମ୍ବବତୀ କହିଲେ, ଜାମ୍ବବତୀ, ତୁମ କରି ନାରଦଙ୍କ ପାଇଁ ଉପଯୁକ୍ତ ସମ୍ମାନ ବ୍ୟବସ୍ଥା କର। ସେଇଥିରେ ପୁରା ଥରେ ଶୀତଳ ଜଳ ଆଣିଲେ, ଗଙ୍ଗା ଜଳ, ଯମୁନା ଜଳ ଆଣିଲେ। ଆଣିକିରି କ'ଣ କଲେ? ଦେବର୍ଷି ନାରଦଙ୍କ ପାଦ ଧୌତ କରିଦେଲେ, ନିଜେ ପୋଛିଦେଲେ। କହିଲେ, ନାରଦ, ଆପଣଙ୍କର ଆସିବାର ଉଦ୍ଦେଶ୍ୟ? ନାରଦ କହିଲେ, ବହୁତ ଦିନ ହେଲା ଆସିନଥିଲି, ପଳେଇ ଆସିଲି। ଆଉ ସେଇ ଜାଗାରୁ ପୁଣି ଗଲେ। ଆଉ ଗୋଟିଏ ଯେତେବେଳେ ପ୍ରକୋଷ୍ଠ ଯାଇ ପହଞ୍ଚୁଛନ୍ତି, ଦେଖାଗଲା ବିଚିତ୍ର କଥା, ଭଗବାନ ବସିଛନ୍ତି ପୁରା ଥରେ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି। ଓମ୍ ଭୂର୍ଭୁବ ସ୍ୱାହା ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବ ସ୍ୱାହା ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କହିଲେ, ଏମିତି ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ଗାୟତ୍ରୀ ମନ୍ତ୍ର, ନାରଦ କହିଲେ, ଆଜି ଏ ମଣିଷ ଭଲ ଅଡ଼ୁଆରେ ପଡ଼ିଲା, କାହିଁକି ଆସିଲେ ପରୀକ୍ଷା କରିବା ପାଇଁ? କହିଲେ, ଯେତେବେଳେ ନାରଦଙ୍କର ବୀଣାର ବାଦନ ଶୁଭିଲା, ଭଗବାନଙ୍କର ପୁରା ଥରେ ତପସ୍ୟା ବନ୍ଦ ହେଲା। କହିଲେ, ନାରଦ ଆସିଲେ, ଆସନ୍ତୁ ଆସନ୍ତୁ। ଏମିତି କହି ସେଇଠି ପୁରା କେତେ ଜଣ ଥିଲେ ପରିଚାରିକା, ତାଙ୍କୁ ନାରଦଙ୍କର ପାଦ ଧୌତ କରିଦେଲେ। ନାରଦ କହିଲେ, ଆଜି ଶନିପାତ ହେଇଗଲା। ଏମିତି ହଉ ହଉ ପୁଣି ଆଉ ଗୋଟେ ଜାଗାକୁ ଗଲେ। ଆଉ ଗୋଟେ ଯେତେବେଳେ ପ୍ରକୋଷ୍ଠକୁ ଯାଉଛନ୍ତି, ସେ ଦେଖାହେଲା ବ୍ରାହ୍ମଣମାନଙ୍କୁ ଡାକି ପୁରା ଥରେ ବ୍ରାହ୍ମଣ ଭୋଜନରେ ନିୟୋଜିତ ହେଇଛନ୍ତି। କାହିଁକି ନା ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ବ୍ରାହ୍ମଣମାନ ହେଉଛନ୍ତି, ବ୍ରାହ୍ମଣ ମମ ଦେବତା ଚିନ୍ତା କରି ବ୍ରାହ୍ମଣମାନଙ୍କ ଭୋଜନ ବ୍ୟବସ୍ଥାରେ ଅଛନ୍ତି, ନିଜେ ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଛନ୍ତି ଏବଂ ବ୍ରାହ୍ମଣମାନେ କେମିତି ଖାଇବେ, ତାଙ୍କୁ ଉପଯୁକ୍ତ ଆତିଥ୍ୟତା ପ୍ରଦାନ କରାଯିବ, ତାଙ୍କୁ ସୁବର୍ଣ୍ଣ ବସ୍ତ୍ର ଇତ୍ୟାଦି ପ୍ରଦାନ କରାଯିବ, ଏ ବ୍ୟବସ୍ଥା କରୁଛନ୍ତି। ନାରଦ ଦେଖିଗଲେ, ମୁଣ୍ଡ ଖରାପ ହେଲା। ତେଣୁ ସେଇଠି ଆଉ ଥରେ ନାରଦଙ୍କର ହାତରେ ଉପଯୁକ୍ତ ଅର୍ଚ୍ଚନା କରାଗଲା। କହିଲେ, ଆଜି ବ୍ରାହ୍ମଣଙ୍କୁ ତ ପାଦ ସେବା ଇତ୍ୟାଦି ହେଇଛି, ନାରଦଙ୍କୁ ମଧ୍ୟ ଟିକେ ବନ୍ଦାପନା କରିଦେବା, ଟିକେ ଆଳତି କରିଦେବା, ତାଙ୍କ ପାଦ ଧୌତ କରିଦେବା। ନାରଦ ପୁଣି ଆଉ ଥରେ ପ୍ରଣାମ କରି ସେଇ ଜାଗା ଗଲେ। ଆଉ ଗୋଟେ ଜାଗାକୁ ଯେତେବେଳେ ପ୍ରକୋଷ୍ଠକୁ ଯାଉଛନ୍ତି, ସେଇଠି ଦେଖିଲେ ଭଗବାନ କ'ଣ କରୁଛନ୍ତି? ଆହୁତି ଦେଉଛନ୍ତି। ଓମ୍ ତଦ୍ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂର୍ଯ୍ୟ ଦିବ୍ୟ ଚକ୍ରାତନୁ ସ୍ୱାହା ଇଦಂ ବିଷ୍ଣବେ। ହେଲେ କ'ଣ ହେଲା? ଏଇଠି ଆଉ ଥରେ ଯଜ୍ଞରେ ବସିଛନ୍ତି। କିନ୍ତୁ ଯଜ୍ଞରେ ବସିଥିଲେ ମଧ୍ୟ ନାରଦଙ୍କୁ ଦେଖି କ'ଣ କଲେ? ଯଜ୍ଞକୁ ବନ୍ଦ କରି ଉଠିଲେ, ନାରଦଙ୍କର ପାଦ ଧୌତ କଲେ। ନାରଦ, ବହୁତ ବାଟ ଆସିଲେଣି, କିଛି ଖାଇନ, ଆଜି ଟିକେ ଆପଣ ପ୍ରସାଦ, ଯଜ୍ଞ ପ୍ରସାଦ ସେବନ କରନ୍ତୁ। ନାରଦ ବାଧ୍ୟ ହୋଇ କ'ଣ କଲେ? ଯେହେତୁ ଶ୍ରୀକୃଷ୍ଣ ପରମାତ୍ମା ଦେଉଛନ୍ତି, ହଁ, ତେଣୁ ପ୍ରସାଦ କିଛି ସେବନ କରି ପୁଣି ଆଉ ଗୋଟେ ଯେତେବେଳେ ଯାଉଛନ୍ତି, ସେଇଠି କ'ଣ ହେଇଛି? ପିଢ଼ା ଉପରେ ପିଢ଼ା ମାନ ଥୋଇ, ତଥି ଉପରେ ଉଠିଲେ ମାଧୋଇ, ଯଷ୍ଟି ଘେନିଣ ଫୋଡ଼ିଲେ କଭାଣ୍ଡ, ଜଳା ସଳକେ ପାତି ଅଛି ତୁଣ୍ଡ। ସେଇଠି ଦେଖିଲା ବେଳୁ କୁନି କୃଷ୍ଣଟି ହେଇକିରି ପିଢ଼ା ମାନ ଉପରେ ଠିଆ ହୋଇ ଏବଂ କ'ଣ କରୁଛନ୍ତି? ଯଷ୍ଟି ଧରି ହାଣ୍ଡି ଫୋଡ଼ୁଛନ୍ତି ଏବଂ କ'ଣ କରୁଛନ୍ତି? ଦଧି ସର ଖାଉଛନ୍ତି। ବୋଲା, ଏଇଠି କ'ଣ କୁନି ପୁରା ସେ କୃଷ୍ଣ ଏକା ବଡ଼ ବିଚିତ୍ର ଲାଗିଲେ। ନାରଦ ଆସିଲେ ତ ଲବଣୀ ଟିକେ ଖାଇଦିଅ, ସର ଟିକେ ଖାଇଦିଅ, ଆଉ ଦହି ଟିକେ ପିଇ ଦେଇ ଯାଅ, ଖାଲି ହାତରେ କାହିଁ ଯିବ? ଗ୍ରୀଷ୍ମ ଋତୁଟା, ତଟି ଫଟି ପୁରା ହାତରେ ଶୁଖି ଯାଉଥିବନି। ନାରଦ କହିଲେ, ମଲା, ଇଆଡ଼େ ତ ପାଦ ଧୁଆକୁ ସିଆଡ଼େ ହାତରେ ଦହି, ହଁ, ପୁରା ହାତରେ ଚଲା ପିଆ ହେଉଛି, ଠିକ୍ ଅଛି। ସେଇ ଜାଗାରେ ଆତିଥ୍ୟ ନେଇ ଆଉ ଗୋଟେ ଜାଗା ଗଲାବେଳୁ ଶ୍ରୀକୃଷ୍ଣ ପରମାତ୍ମା ଶୋଇଛନ୍ତି। ଯେ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟനം ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ଗଲାବେଳୁ ଶାନ୍ତାକାର ଉପରେ ଯିଏ କ୍ଷୀରାବ୍ଦିରେ ଶୟନ କରିଥିଲା, ସିଏ ଆଜି କ'ଣ କରୁଛନ୍ତି? ଗୋଟେ ଶେଜ ଉପରେ ଶୋଇଛନ୍ତି। ନାରଦ ଦେଖିକି କହିଲେ, ନାରଦ ଆସନ୍ତୁ ଆସନ୍ତୁ, ଆପଣଙ୍କ ଭଳିଆ ଅତିଥି ଜାଗାରୁ ଆସିଲେ ମୋର ଅହୋଭାଗ୍ୟ, ଜାଗାରୁ ଅତିଥି ବା ଗୋଟେ ସେଜନ ପ୍ରେତ ମୁଖ ପଡ଼େ। ତେଣୁ ସେଇଠି ଆଉ ଥରେ ଗୋଟେ ପାଟବଂଶୀ କଲେ, ଆଙ୍କର ପାଦ ଧୌତ ହେଇଗଲା। ନାରଦ କହିଲେ, ଆଜି ଯୁଆଡ଼େ ଯାଉଛି ଖାଲି କୃଷ୍ଣ। ଭାଗବତକାର କହିଲେ, ବୋମୁନି ଲାଗିଲା ସନ୍ଦେହ, କୃଷ୍ଣ ନଥିବା ସ୍ଥାନ କହ। ସର୍ବତ୍ର କୃଷ୍ଣମୟ। କହିଲେ, ଆଉ ଏଇଠି ଆଉ ବହୁତ ସମୟ ରହିହେବନି। ସେଇ ଜାଗାରୁ ପୁଣି ଆଉ ଥରେ ବାହାରି ପଡ଼ିଲେ। ଯେତେବେଳେ ଦେବର୍ଷି ନାରଦ ଆଉ ଗୋଟେ ପ୍ରକୋଷ୍ଠକୁ ଯାଇଛନ୍ତି, ସେଇଠି କ'ଣ ହେଉଛନ୍ତି? ଦୋଳି ଖେଳୁଛନ୍ତି। ଝୁଲୁରେ ନିତାଇ ଝୁଲୁରେ ନିତାଇ ଝୁଲୁରେ ନିତାଇ ଝୁଲୁରେ। ତ ଏମିତି ନିତାଇ ଝୁଲିଲା ଭଳିଆ ପୁରା ଥରେ ଝୁଲି ଚାଲିଛନ୍ତି। ହାତରେ ଦେବର୍ଷି ନାରଦ ଦେଖିଲେ ଦୋଳ ମଣ୍ଡପରେ ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆଜି କ'ଣ ଝୁଲଣ ମଣ୍ଡପରେ ଝୁଲୁଛନ୍ତି, ତାଙ୍କୁ ଦର୍ଶନ କରିତେ ଯିବୁ। ନାରଦ ରୁକ ଯା, ରହିଯା। ନାରଦ ପୁଣି ଆଉଥରେ ହଟିଗଲେ, ତାଙ୍କୁ ଅର୍ଚ୍ଚନା କରି ଛାଡ଼ିଲେ। ଏମିତି ଯେତେବେଳେ ପ୍ରତ୍ୟେକ ଘରକୁ ଯାଉଛନ୍ତି, ଆଉ ଗୋଟେ ଘର ଦେଖିଲା ବେଳୁ ତୀର ସବୁ ସଜିଲ କରୁଛନ୍ତି, ତୁଡ଼ିନରେ ରଖୁଛନ୍ତି, ଅଶ୍ୱକୁ ସାଇଜ କରୁଛନ୍ତି, ମୃଗା ବିନୋଦରେ ଯିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ କ'ଣ? 16 ସହସ୍ର ଗୋପନାରୀ ମୋତେ ମରି ତପ କରି, ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି ଆସ। ତେଣୁ 16 ସହସ୍ର ରୂପ ଧାରଣ କଲେ ମାନେ ଶ୍ରୀକୃଷ୍ଣ ପରମାତ୍ମା। ଦେବର୍ଷି ନାରଦଙ୍କର ମୁଣ୍ଡ ଖରାପ ହେଇଗଲା। କହିଲା ମାନତେ হবে, ମାନିବାକୁ ପଡ଼ିବ ଭଗବାନଙ୍କର ଲୀଳା ବିଚିତ୍ର, କଥା ବିଚିତ୍ର, ରୂପ ବିଚିତ୍ର। ଏମିତି ଯେତେବେଳେ 16 ସହସ୍ର ପ୍ରକୋଷ୍ଠକୁ ଯାଉଛନ୍ତି, ଶ୍ରୀକୃଷ୍ଣ ପରମାତ୍ମାଙ୍କର 16 ସହସ୍ର ରୂପ ଦର୍ଶନ କରୁଛନ୍ତି। ତେଣୁ ଯେମିତି ଦର୍ପଣର ସମ୍ମୁଖରେ ଆମେ ଠିଆ ହେଲେ ଯେତେ ଗୋଲ ହେଇଛି, ସେତେ ପ୍ରାୟତଃ ଗୋଟିଏ ବ୍ୟକ୍ତି ଅନେକ ରୂପ ହେବ। ସେମିତି ଭଗବାନ ତେରା ମନ ଦର୍ପଣ ମେ ଲାଇ, ମନ ରୂପ ଦର୍ପଣକୁ ଯଦି ଆମେ ସ୍ୱଚ୍ଛ କରିଦେବା, ସେଥିରେ ଭଗବାନଙ୍କ ପାବନ ରୂପ ପ୍ରତିଭାତ ହେବ। ଜୟ ଭଗବାନ।